ଆଗକୁ ଯେହେତୁ ଚନ୍ଦନ ଯାତ୍ରା ରହୁଛି, ତେଣୁ କିଭଳି ଭାବେ ଚନ୍ଦନ ଯାତ୍ରା ସମ୍ପନ୍ନ କରାଯିବ ଏଭଳି କୋଭିଡ଼ ସଂକ୍ରମିତଙ୍କ ଭିତରେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୁରୀର ଏସ୍ପି କନ୍ୱର ବିଶାଲ ସିଂ। ଶ୍ରୀଯୁକ୍ତ ସିଂ, କ'ଣ କହିବା, ଆଜି 708, 700ରୁ ଉର୍ଦ୍ଧ୍ୱ ପାରି ହେବା ଆରମ୍ଭ ହୋଇଗଲାଣି। ସଟ୍ଡାଉନ୍ 2 ଦିନ, ଲକଡାଉନ୍ ଲଗାତାର ଭାବେ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି କାମ କରୁନି ସଟ୍ଡାଉନ୍ ଲକଡାଉନ୍। କେଉଁଠି ନା କେଉଁଠି ପରିବା ଦୋକାନ ଠାରୁ ଆରମ୍ଭ କରି ଗ୍ରୋସରୀ ଦୋକାନ ଅମାନିଆଙ୍କର ଯୋଗୁଁ ଆଜି ପ୍ରଭାବ ପଡ଼ିଛି କରୋନା।
କେସେସ୍ ବଢ଼ିଛି, ବଟ୍ ପ୍ରଶାସନ, ପୁଲିସ, ମ୍ୟୁନିସିପାଲିଟି और ସବୁ ଫ୍ରଣ୍ଟ ଲାଇନ୍ ୱାରିୟର जो ମେଡ଼ିକାଲ ପାରାମେଡ଼ିକାଲ ଷ୍ଟାଫ୍, ସେମାନେ ବହୁତ ज़्यादा ହାର୍ଡ଼ୱାର୍କ କରୁଛନ୍ତି। ତାଙ୍କୁ ବି ଆମେ ଦେଖିକେ ପବ୍ଲିକକୁ ଆମେ ଅପିଲ କରୁଛୁ କି जो जो ଗାଇଡ଼ଲାଇନ୍ ଅଛି ତାଙ୍କୁ ଫଲୋ କରନ୍ତୁ। ଆମେ ପାଖାପାଖି କାଲି ମୋର୍ ଦେନ୍ 50 ସପ୍ସ ଆମେ କ୍ଲୋଜ୍ କାଲି କଲୁନି। ପାଖାପାଖି ମୋର୍ ଦେନ୍ 200 ସପ୍ସ ଆମେ ଟାଉନରେ ଏନଫୋର୍ସମେଣ୍ଟ ନାମରେ କ୍ଲୋଜ୍ ହେଇଗଲାଣି। ପାଖାପାଖି ମୋର୍ ଦେନ୍ 25,000 ଅମାନିଆଙ୍କୁ ଫାଇନ୍ ହେଇଗଲାଣି। ଲେକିନ୍ ତା ମାନେ ପବ୍ଲିକ जो ଆମକୁ ସପୋର୍ଟ କରିବା କଥା, ବହୁତ ଲୋକ ସପୋର୍ଟ କରୁଛନ୍ତି, ତାକୁ ଆମେ ଧନ୍ୟବାଦ ବି ଦେଉଛୁ। ଲେକିନ୍ କିଛି ଲୋକ जो ଡିଫଲ୍ଟର ଅଛନ୍ତି, ଆମେ ଆଉ ତା ଅଗେନ୍ଷ୍ଟ ଷ୍ଟର୍ନ ଆକ୍ସନ୍ ନେବୁ। ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି କି ପୁଲିସ, ପ୍ରଶାସନ, municipality, Covid warrior, medical paramedical staff, print और ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁ ଫ୍ରଣ୍ଟ ଲାଇନ୍ ୱାରିୟର ପ୍ରସ୍ତୁତ ଅଛନ୍ତି। ପବ୍ଲିକ ବି କୋଅପରେଟ୍ କରିବା କଥା और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ପାଳନ କରିବା କଥା।
ସାର୍, କ'ଣ ଟେକ୍ନିକଟା ଏବେ ଆପ୍ଲାଏ କରିବାର ସମୟ ଆସିଛି? କେବଳ ପୁରୀ ମ୍ୟୁନିସିପାଲିଟି ଏରିଆ ନୁହଁ, ପୁରା ପୁରୀ ଜିଲ୍ଲାର 11 ଗୋଟି ବ୍ଲକରେ। କାହିଁକିନା ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ଯଦି ସ୍ଲାବ୍ ଦେଖିବା, ଆମେ ଭାବୁଥିଲୁ କମିଯିବ ବୋଲି, କିନ୍ତୁ ଏବେ ବଢ଼ିବା ଆରମ୍ଭ କଲାଣି, ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କ'ଣ ଟେକ୍ନିକ୍ ଆପ୍ଲାଏ କରିବେ?
नहीं, हमें फर्स्ट तो पैनिक क्रिएट करवा नहीं, कामनेस रखिबा और जो जो गवर्नमेंट गाइडलाइन ଅଛି ତାକୁ ଫଲୋ କରିବା। କେସେସ୍ ବଢ଼ୁଛି ତ ଆମେ ତାକୁ ଏନଫୋର୍ସମେଣ୍ଟ ବି ଆମେ ବଢ଼ାଉଛୁ, ଆମେ ପ୍ରଶାସନ ସାଇଡ଼ରୁ ଆଲର୍ଟନେସ୍ ବି ବଢ଼ୁଛି, ପବ୍ଲିକ ସାଇଡ଼ରୁ ଆଲର୍ଟନେସ୍ ବି ବଢ଼ୁଛି। ତ ଆମେ ପ୍ୟାନିକ୍ ବିଲକୁଲ କରିବା ନାହିଁ। ନିଜେ ନିଜେ जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା କଥା ସେଟା ଫଲୋ କରିବା, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଫଲୋ କରିବା और पूरा କନଫିଡେନ୍ସରେ ୟାଙ୍କୁ ଫେସ୍ କରିବା। ହୋପଫୁଲି ଇନ୍ ଫ୍ୟୁଚର ସବୁ ଆମେ ମିଶିକେ जो पुलिस प्रशासन, म्यूनसिपालिटी, मीडिया, इलेक्ट्रॉनिक बंधुगण, मेडिकल पैरामेडिकल स्टाफ ସବୁ जो फाइट କରୁଛନ୍ତି, ହୋପଫୁଲି ଫ୍ୟୁଚରରେ ଆମେ ସକ୍ସେସ୍ ହେବା।
ସାର୍, ଗତକାଲି ମଧ୍ୟ ସିନିୟର ସିଟିଜେନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଆପଣ ଜାରି କରିଛନ୍ତି। ଆଗକୁ ମଧ୍ୟ ଅଟୋ ବିଭିନ୍ନ ଜାଗାରେ ରହିକିରି ସେବା ଯୋଗାଇ ଦେବ, କାରଣ ବହୁତ ଲୋକ ଘର ଭିତରେ ରହିଯାଉଛନ୍ତି ଅନେକ, ଯେହେତୁ ଅଟୋ ଆସିପାରୁନି, ଚିକିତ୍ସା ହେବାକୁ ଆସିପାରୁନାହାନ୍ତି।
नहीं, निश्चय जो सीनियर सिटीजन ଆମକୁ ବାହାର ଲୋକ ବହୁତ ଫୋନ୍ କରୁଛନ୍ତି और ଆପଣ मीडिया ମାଧ୍ୟମରେ ବି ଆମେ जो फीडबैक ପାଇଲୁ कि जो ଏକୁଟିଆ ରହୁଛନ୍ତି ସିନିୟର ସିଟିଜେନ୍, ତାଙ୍କ ପାଇଁ ଏ जो ସ୍ପେଶାଲ ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି। ମର୍ଣ୍ଣିଂ ସୁଦ୍ଧା ଆମେ 5ଟା କଲ୍ ବି ସେଠୁ ରିସିଭ୍ କଲୁନି और ଆମେ जो जो ତାଙ୍କର ରିକ୍ୱାରମେଣ୍ଟ ଥିଲା ସେଟା ଆମ ଲୋକ ଚେଷ୍ଟା କଲେନି ତାକୁ ଫୁଲଫିଲ୍ କରିବାକୁ। और ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର जो ସିନିୟର ସିଟିଜେନ୍ ପାଇଁ जो ହେଲ୍ପଲାଇନ୍ ନମ୍ବର ଦିଆହେଇଛି ସେଟା ବ୍ୟବହାର କରନ୍ତୁ। और ଆମର ଅଲଗା ନମ୍ବର ବି ଇସ୍ୟୁ କରାହେଇଛି ଅଲଗା ଅଲଗା ଟପିକ୍ସ ପାଇଁ, ଫର୍ ଏକ୍ଜାମ୍ପଲ୍ ଗ୍ରିଭାନ୍ସ ପାଇଁ ଅଲଗା ନମ୍ବର ଇସ୍ୟୁ କରାହେଇଛି। ତ ସବୁ ହେଲ୍ପଲାଇନ୍ ନମ୍ବର ୟୁଜ୍ କରିବା କଥା। ତାର ଦୁଇଟା ରିଜନ୍ ହେବ, ଏକ ତ ଗ୍ରିଭାନ୍ସ ରିଡ୍ରେସଲ୍ ହେବ, दूसरा ମୁଭମେଣ୍ଟ କମ୍ ହେବ। ଆମର जो ମୋଟିଭ ଅଛି, जो ଏମ୍ ଅଛି କି ପବ୍ଲିକ କମ୍ରୁ କମ୍ ବାହାରିବେ और ଆମେ ବେଷ୍ଟ ପସିବଲ୍ ସର୍ଭିସେସ୍ ଘରେ ହିଁ ଦେବା।
ସାର୍, ବାହାର ଚନ୍ଦନ ଯାତ୍ରା ଆଗକୁ 15 ତାରିଖ, 15 ତାରିଖ ମଧ୍ୟ ସଟ୍ଡାଉନ୍ ରହିଛି। ସେ ଚନ୍ଦନ ଯାତ୍ରା ପାଇଁ ଆଜି ମଧ୍ୟ କିଛିଟା ପ୍ରିପାରେସନ୍ ଆପଣ କରିଛନ୍ତି। କେମିତି ବିମାନ ଯାଇକରି ପହଞ୍ଚିବ ଚନ୍ଦନ ପୁଷ୍କରଣୀରେ, ସେଠି ପୋଲିସ କେମିତି କର୍ଡନ କରିବେ, ଲୋକମାନଙ୍କୁ ଛାଡ଼ିବେ ନାହିଁ, କ'ଣ ସବୁ ପ୍ରିପାରେସନ୍ କରାହେଇଛି?
ଆଜି ଆମର ପ୍ରଥମେ ରିଭ୍ୟୁ ମିଟିଂ ହେଇଛି, जो ଆମେ ଆରେଞ୍ଜମେଣ୍ଟ କୁ ଭାଗରେ ବାଣ୍ଟିବୁ, ଏନ୍ ରୁଟ୍ जो ଅଛି, जो ପ୍ରୋସେସନରେ ଆମେ କେମିତି ଆରେଞ୍ଜମେଣ୍ଟ କରିବୁ, ଅଥରାଇଜ୍ଡ ପର୍ସନାଲ କେମିତି ରହିବେ, ପବ୍ଲିକର ଗ୍ୟାଦରିଂ କେମିତି ଆଲାଉ ହେବ ନାହିଁ। ତାପରେ जो ଅଲଗା ଅଲଗା ଥାନାରୁ ପ୍ରୋସେସନ୍ ବାହାରିବ ସେଠି କୋଉ ଆରେଞ୍ଜମେଣ୍ଟ ହେବ, ନରେନ୍ଦ୍ର ପୋଖରୀ जो ଆମର ସେକ୍ରେଡ୍ ପଣ୍ଡ ଅଛି ସେଠି କୋଉ ଆରେଞ୍ଜମେଣ୍ଟ ହେବ, ତାର ଡିଟେଲ ଆଲୋଚନା ହେଇଛି। ଫାର୍ଷ୍ଟ ଆଜି ସେବାୟତ ମାନେ जो ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ, ଆଉ ଥରେ ଆମେ ଆଜି ଆଲୋଚନା କରିବୁ। ପ୍ରଶାସନ ସାଙ୍ଗରେ ଆମେ ରେଗୁଲାର ଟଚ୍ରେ ଅଛୁ। जो ବି SOP final ହେବ ତା ଅନୁସାର ପୁଲିସ ପ୍ରଶାସନ और ଆମେ ସମସ୍ତ ପ୍ରସ୍ତୁତ ଅଛୁ।
ସେଦିନ ମଧ୍ୟ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ, ସେତେବେଳେ ସେଠି ମଧ୍ୟ ଭୋଇ ଏବଂ ସେବାୟତ ମାନେ ଅନେକ ସାମିଲ ହେବେ, ତାଙ୍କ ଭିତରେ କେମିତି କରୋନା ଆକ୍ରାନ୍ତ ହେବେ ନାହିଁ, କାରଣ ସେବାୟତ ମଧ୍ୟ ଅନେକ ଆକ୍ରାନ୍ତ ହୋଇଗଲେଣି।
नहीं, ନିଶ୍ଚିତ ତାଙ୍କର ସାଇଡ଼ରୁ ଆପଣ ଦେଖିଛନ୍ତି କି ଟେମ୍ପଲ ଆଡମିନିଷ୍ଟ୍ରେସନ और ପ୍ରଶାସନ ସାଇଡ଼ରୁ ବହୁତ ଗୁଡ଼ା ଷ୍ଟେପ୍ସ ନିଆ ହେଇଛି, ସବୁ ଷ୍ଟେପ୍ସକୁ ଫଲୋ କରାହେଉଛି और ବେଷ୍ଟ ପସିବଲ୍ ଏଫର୍ଟସ୍ ଦିଆହେଉଛି କେମିତି ପ୍ରୋଟେକ୍ସନ୍ ପାଇଁ। ଆମେ ଯେଉଁ ଆରେଞ୍ଜମେଣ୍ଟ କରିବୁ ସେଟା ଆମେ ଇନସିଓର କରିବୁ କି ଅଥରାଇଜ୍ଡ ପର୍ସନାଲ ହିଁ ଏଣ୍ଟର ହେବେ और ପବ୍ଲିକ କେମିତି ଗହଳି ହେବ ନାହିଁ, ଗ୍ୟାଦରିଂ ହେବ ନାହିଁ, ତା ପାଇଁ ଆମର ଯେଉଁ ବ୍ୟାରିକେଡ଼ିଂ କରିବା କଥା ତାର ଆମର ପ୍ଲାନିଂ ଚାଲିଛି।
ସାର୍, ଗୋଟେ କି 2 ଦିନ ନୁହଁ, 21 ଦିନ ନିଶ୍ଚିତ ଗୋଟେ କଡ଼ା ଚ୍ୟାଲେଞ୍ଜ ରହିବ।
ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ?
ନିଶ୍ଚୟ ଆମେ ଚ୍ୟାଲେଞ୍ଜ ପାଇଁ ଆମେ ପ୍ରସ୍ତୁତ ଅଛୁ। That is the reason ଆମେ ପ୍ରପର ପ୍ଲାନିଂ କରୁଛୁ और ଆମେ ସମସ୍ତଙ୍କୁ ଅପିଲ କରୁଛୁ କି ଏ ଟାଇମ୍ରେ ପ୍ୟାନିକ୍ ବିଲକୁଲ କରିବା ନାହିଁ। ପୁରା କନଫିଡେଣ୍ଟଲି ପ୍ରଶାସନ को सहयोग କରିବା, ପୁଲିସ को सहयोग କରିବା। ପ୍ରଶାସନ, ପୁଲିସ ସାଇଡ଼ରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡ଼ରୁ, ଆପଣ ସାଇଡ଼ରୁ, ମିଡ଼ିଆ और ଇଲେକ୍ଟ୍ରୋନିକ୍ ଯେଉଁ ଅଛନ୍ତି, ସେମାନେ ପୁରା ବୁଲୁଛନ୍ତି और ପୁରା ପ୍ରସ୍ତୁତ ହାର୍ଡୱାର୍କ କରୁଛନ୍ତି। ପବ୍ଲିକ କୋଅପରେସନରେ ହିଁ ଆମେ ସକ୍ସେସ୍ ହେବା।
ନିଶ୍ଚିତ ଆମେ ଆଶା କରିବା, ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢ଼ୁଛି, ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି, ତାହା ଧୀରେ ଧୀରେ କମୁ ଏବଂ ଅନ୍ୟପଟେ କିଭଳି ଭାବେ ଚିକିତ୍ସା ବ୍ୟବସ୍ଥା ସୁବନ୍ଦୋବସ୍ତ ହୋଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଗତକାଲି ଆମେ ଦେଖିଥିଲୁ, ନିଜେ ଜିଲ୍ଲାପାଳ କିଟ୍ ପିନ୍ଧି, PPP kit ପିନ୍ଧି IDH hospital ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ ଯାଇ ପୁରା ରୋଗୀଙ୍କ ସହିତ କଥାବାର୍ତ୍ତା କରିଥିଲେ। କିଭଳି ଭାବେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ପୋଲିସ ଚେକିଂ ପୁରା ସହର, ପୁରା ଜିଲ୍ଲା ଉପରେ କଡ଼ାକଡ଼ି ଭାବେ କରାଯାଉଛି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ସମସ୍ତେ ସଚେତନ ହେବା, ଘରୁ ବିଶେଷ କରି ବାହାରିବା ନାହିଁ ଏବଂ କରୋନା ଠାରୁ ଦୂରେଇ ରହିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।